Morning, children.
Good morning, sir.
ଆଜି ଆମେ ଗଣିତର ସୂଚକ ତତ୍ତ୍ବ ବିଷୟରେ ଆଜି ଆମେ ଆଲୋଚନା କରିବା। ସୂଚକ ତତ୍ତ୍ବ କ'ଣ, ସୂଚକ ରାଶି କ'ଣ, ତାକୁ କେମିତି ପଢ଼ାଯିବା ଉଚିତ, ସେଇ ସୂଚକ ରାଶିର ଅର୍ଥକୁ ସଠିକ ଭାବେ ବୁଝିବା ଇତ୍ୟାଦି କାମ ଗୁଡ଼ିକ ବା ଇତ୍ୟାଦି କୌଶଳ ଗୁଡ଼ିକ, ଏଇ ଧାରଣା ଆଜି ଆମେ ଶିଖିବା। ବୁଝିପାରିଲ? ଠିକ ଅଛି। ତମେ ଜାଣିଛ ଯେ ଆମେ ଅନେକ ଗୁଡ଼ିଏ କଥା କରିଛେ। 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2, 2କୁ ଚାରିଥର ଏଇଠି ମୁଁ ଯୋଗ କଲି। 2କୁ ଚାରିଥର ଯୋଗ କରିବା ଯାହା, 2କୁ 4ରେ ଗୁଣିଦେବା ତାହା, ଯୋଉଟାକି ଆମେ କରିଥିଲେ। 2କୁ ଚାରିଥର ମିଶେଇବା ଯାହା, 2କୁ 4ରେ ଗୁଣିଦେବା ତାହା। 3କୁ କେତେ ଥର ମିଶେଇଲି?
ପାଞ୍ଚ ଥର।
ପାଞ୍ଚ ଥର ମିଶେଇବା ଯାହା, ହଁ।
5 ଇଣ୍ଟୁ 5।
3କୁ ପାଞ୍ଚ ଥର ଗୁଣିଦେବା Very good.
ତାହା।
ହେଲା। ଯଦି 7କୁ ମୁଁ ମିଶେଇବି, କେତେ ଥର ମିଶେଇଲି? 7କୁ ତିନି ଥର ମିଶେଇବା ଯାହା, 7କୁ 3ରେ। ଏଇଟା ଆମେ ଜାଣିଛେ। 2କୁ ଚାରିଥର ମିଶାଗଲା, 3କୁ ପାଞ୍ଚ ଥର ମିଶାଗଲା ବା ଯୋଗ କରାଗଲା, 7କୁ ତିନି ଥର ଯୋଗ କରାଗଲା ନା କଣ? କିନ୍ତୁ ଏବେ ମୁଁ କଣ କରୁଛି ଦେଖ, 2କୁ ଚାରିଥର ଯୋଗ କଲି କି କଣ କଲି?
ଗୁଣନ।
3କୁ 2, 3, 4, 5। 3କୁ କଣ କରିଛି ମୁଁ?
ଗୁଣନ।
ପାଞ୍ଚ ଥର ଗୁଣନ କରିଛି।
ଗୁଣନ।
ଏଠି 2କୁ ଚାରିଥର, କିନ୍ତୁ ଏଠି 2କୁ ଚାରିଥର ଯୋଗ କରାହେଇଛି।
ମିଶ୍ରଣ କରାହେଇଛି।
2କୁ ଚାରିଥର ଯୋଗ କରାହେଇଛି, କିନ୍ତୁ ଏଠି 2କୁ ଚାରିଥର,
ଗୁଣା ହେଉଛି।
ଏଠି 3କୁ ପାଞ୍ଚ ଥର ଯୋଗ କରାହେଇଛି, କିନ୍ତୁ ଏଠି 3କୁ ପାଞ୍ଚ ଥର। ଆଚ୍ଛା, ଏବେ ଦେଖ, ଏଠି 7କୁ ତିନି ଥର, କିନ୍ତୁ ଏଠି 7କୁ ତିନି ଥର ହେଲା। ସେଇଠି ଯୋଗ କରାହଉଛି ଗୋଟେ ସଂଖ୍ୟାକୁ ବାରମ୍ବାର, ଏଠି ଗୁଣନ କରାହଉଛି ଗୋଟେ ସଂଖ୍ୟାକୁ ବାରମ୍ବାର। ହେଲା। ଯଦି ବାରମ୍ବାର ଯୋଗ କରାଯାଏ, ତାକୁ କୁହାଯାଏ ଗୁଣନ। ବାରମ୍ବାର ମିଶାଣ ଅର୍ଥ ଗୁଣନ, ଆମେ ଜାଣିଛେ ଏଇଟା। ତେଣୁକରି ଗୁଣନ କରାହେଲା। କିନ୍ତୁ ଏଇଠି ଦେଖ, 2କୁ ଚାରିଥର ଗୁଣିବା ଯାହା, 2କୁ ଚାରିଥର, ବୁଝିଲେ ତ? 2 ଉପରେ 4 ଲେଖିଦବା ତାହା। ହେଲା। ଏଇଠି କଣ ଲେଖିବି? 3 ଉପରେ 5। ଏଇଠି ଲେଖିବି 7
ଉପରେ 3।
ଆଚ୍ଛା, ଯୋଉ ଗୁଡାକ ଗୁଣନ କରାହଉଛି ତାକୁ ଆମେ ତଳେ ଲେଖୁଛେ, ଆଉ ଯେତେ ଥର ଗୁଣନ କରାହେଇଛି ତାକୁ ଉପରେ ଲେଖୁଛେ। ଏଇଠି ତିନି ଥର ଗୁଣନ କରାହେଇଛି, ତେଣୁ ଉପରେ 3 ଲେଖିଲି। ଏଇଠି ପାଞ୍ଚ ଥର ଗୁଣନ କରାହେଇଛି, ତେଣୁ ଉପରେ 5 ଲେଖିଲି। ଉପରେ 3 ଲେଖିନି। ଉପରେ 3 ଲେଖିଛି କି? କାହିଁକି ଲେଖିନି ଉପରେ 3? କାହିଁକି 3 ଲେଖିଲିନି ଉପରେ?
କାରଣ
3କୁ ଗୁଣା ହେଇଛି, ତେଣୁ ଯାହାକୁ ଗୁଣା ହେଇଛି ତାକୁ ତଳେ ଲେଖା ହବ। ଉପରେ 5 ଲେଖିଲି। ଉପରେ କଣଟା ଲେଖାଯାଏ କି? ଯେତେ ଥର ଗୁଣା ହେଇଥିବ, ଯେତେ ଥର, ବୁଝିଲେ ତ, ତାକୁ ଉପରେ ଲେଖା ହବ। ଏଇଠି କେତେ ଥର? ତେଣୁ 4 ଉପରେ ଲେଖିଲି। ଏଇଠି କେତେ ଥର? ତେଣୁ 5।
ତେଣୁ 3 ଉପରେ ଲେଖିଲି। ଯେତେ ଥର ଗୁଣା ହେଇଥିବ, ମିଶେଇଲେ ହବନି, ମିଶେଇଲେ ତ ଗୁଣନ ହେଇଯିବ। ହେଲା, ମିଶେଇଲେ ଗୁଣନ ହେଇଯିବ, କିନ୍ତୁ ଗୁଣିଲେ ସୂଚକ ହେଇଯିବ। ଏଇଟାକୁ କୁହାହବ, ଏଇ ଯୋଉ ରାଶିଟା ଦେଖୁଛ, 2 ଉପରେ 4, 3 ଉପରେ 5, 7 ଉପରେ 3, ଏଇ ଯୋଉ ତିନିଟା ରାଶି ତମେ ଦେଖୁଛ, ଏଇ ରାଶି ଗୁଡ଼ିକୁ କୁହାଯାଏ ସୂଚକ ରାଶି। କି ରାଶି ବୋଲି କୁହାଯାଏ?
ସୂଚକ ରାଶି।
ସୂଚକ ରାଶି। ରାଶି ବୋଲେ ସଂଖ୍ୟା। ରାଶି ବୋଲେ କଣ?
ସଂଖ୍ୟା।
ତେଣୁ ଏଇ ରାଶିକୁ କୁହାଯାଏ ସୂଚକ ରାଶି। ଗୋଟେ ସଂଖ୍ୟା ତଳେ ଲେଖା ହେଇଥିବ, ଆଉ ଗୋଟେ ସଂଖ୍ୟା ତାର ରାଇଟ ସାଇଡ ଟପରେ ଲେଖା ହେଇଥିବ ବୋଇଲେ ତାକୁ ଜାଣିବ ଏଇ ସଂଖ୍ୟାଟାକୁ। ଏଇଟା ମଧ୍ୟ ଗୋଟେ ସଂଖ୍ୟା। ଯେମିତି ଏଇଟା ଗୋଟେ ସଂଖ୍ୟା, ଋଣାତ୍ମକ ସଂଖ୍ୟା। ଏଇଟା ଗୋଟେ ସଂଖ୍ୟା, ଧନାତ୍ମକ ସଂଖ୍ୟା। ଏଇଟା ଗୋଟେ ସଂଖ୍ୟା, ଭଗ୍ନ ସଂଖ୍ୟା। ଏଇଟା ଗୋଟେ ସଂଖ୍ୟା, ହଁ,
ଦଶମିକ ସଂଖ୍ୟା।
ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା, ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା। ସେମିତି ଏଗୁଡାକ ହଉଛି ସୂଚକ ସଂଖ୍ୟା। ଏଗୁଡାକ କଣ?
ସୂଚକ ସଂଖ୍ୟା।
ହେଲେ ସୂଚକ ସଂଖ୍ୟା ବୋଲେ କଣ ବୁଝିଲ? କୌଣସି ଗୋଟିଏ ସଂଖ୍ୟାକୁ ବାରମ୍ବାର ଗୁଣିଲା ପରେ ସୂଚକ ସଂଖ୍ୟା ସୃଷ୍ଟି ହୁଏ ବା ସୂଚକ ସଂଖ୍ୟାଟିଏ ମିଳେ। ତେଣୁ ଏଠି 2କୁ ବାରମ୍ବାର ଗୁଣନ କରାହେଇଛି। ଯେତେ ଥର ଗୁଣନ କରାହେଇଥିବ ତାକୁ ଉପରେ ଲେଖା ହବ, ଆଉ ଯୋଉ ଗୁଡାକ ଗୁଣନ କରାହେଇଥିବ ତାକୁ ତଳେ ଲେଖା ହବ। ଏତିକ ବୁଝିଲେ ହେଲା। ଓକେ। ହେଲେ ଇଏ ହେଲା ସୂଚକ ସଂଖ୍ୟା ବା ସୂଚକ ରାଶି। ଇଏ ଯେମିତି ଭଗ୍ନ ସଂଖ୍ୟା, ଇଏ ଯେମିତି ଦଶମିକ ସଂଖ୍ୟା, ଇଏ ଯେମିତି ଋଣାତ୍ମକ ସଂଖ୍ୟା, ସେମିତି ଏଗୁଡାକ ହଉଛି ସୂଚକ ସଂଖ୍ୟା।
ସଂଖ୍ୟା।
ଆଚ୍ଛା, ଏଇଟା ଗୋଟେ ସୂଚକ ସଂଖ୍ୟା ନା ନାହିଁ? ସୂଚକ ସଂଖ୍ୟା।
ହଁ ସାର୍।
ଏଇଟା ଗୋଟେ ସୂଚକ ସଂଖ୍ୟା ନା ନାହିଁ?
ହଁ ସାର୍।
ରାଇଟ ସାଇଡ ଟପରେ ଯଦି କିଛି ଲେଖା ହେଲା, ହେଇପାରେ ସେଇଟା ଧନାତ୍ମକ ସଂଖ୍ୟା ଉପରେ ଲେଖା ହେଇଥାଇପାରେ କି ଋଣାତ୍ମକ ସଂଖ୍ୟା ଉପରେ ମଧ୍ୟ ଲେଖା ହେଇଥାଇପାରେ। ଏବେ ଦେଖ, ଏଠି ଋଣାତ୍ମକ ସଂଖ୍ୟାଟା ଉପରେ 5 ଲେଖା ହେଇଛି। ଉପରେ ଯେତେ ଲେଖା ହେଇଛି ସେତେ ଥର। ହଁ? ତେଣୁ ଏଠି କଣଟା ଗୁଣା ହେଇଛି, କେତେ ଥର ଗୁଣା ହେଇଛି କହିଲ?
3କୁ 5 ଥର ଗୁଣା ହେଇଛି।
-3କୁ ଥର ଗୁଣା ଏଇଠି କଣ କେତେ ଥର ଗୁଣା ହେଇଛି?
ଗୁଣା ହେଇଛି।
-5/2 କୁ
2କୁ 5 ଥର ଗୁଣା ହେଇଛି।
-5/2, -5/2, -5/2, -5/2
2।
ହେଲା, ଇଣ୍ଟୁ -5/2। ତା ଅର୍ଥ -5/2 ଉପରେ ଯଦି 5 ଲେଖା ହେଇଛି, 5 ଥର -5/2 କୁ ଆମେ ଗୁଣିଦେବା।
ଗୁଣିଦେବା।
ବୁଝିପାରିଲ? ଯଦି ଏତିକି ଲେଖା ହେଇଛି, 4 ଥର 2 କୁ ଗୁଣିବା, 5 ଥର 3 କୁ ଗୁଣିବା, 11 ଥର
5କୁ ଗୁଣିବା।
ବୁଝିପାରିଲ? ହଁ, ଆଚ୍ଛା, ଏଇଟା କେତେ ଥର କଣ ଗୁଣିବା?
4କୁ 4 ଥର ଗୁଣିବା।
4 ଥର 4 କି ଗୁଣିବା। 1, 2, 3, 4। 4 ଥର 4 କି ଗୁଣିବା। ବୁଝିପାରିଲ? ହଁ, ଏଇଟା କେତେ ଥର କଣ କରିବା?
6କୁ 4 ଥର ଗୁଣିବା।
କଣ?
6କୁ 4 ଥର ଗୁଣିବା।
6କୁ 4 ଥର ବା 4 ଥର 6କୁ ଗୁଣିବା।
ଗୁଣିବା। 6
1 ଥର, 2 ଥର, 3 ଥର, 4 ଥର ହେଇଗଲା। ହେଲା, ଏଗୁଡା ସବୁ କି ସଂଖ୍ୟା? 6 ଉପରେ 4, 2 ଉପରେ 4, 3 ଉପରେ 5, 7 ଉପରେ 3, 5 ଉପରେ 11, -5/2 ଉପରେ 5, ନା ନାଇଁ? ଏଗୁଡାକ ସବୁ ହେଲା ସୂଚକ ସଂଖ୍ୟା ବା ଘାତ ସଂଖ୍ୟା। ସୂଚକ ସଂଖ୍ୟା ବା
ଘାତ ସଂଖ୍ୟା।
ଘାତ ସଂଖ୍ୟା। ସୂଚକ ସଂଖ୍ୟା ବା ଘାତ ସଂଖ୍ୟା ବୋଲି କୁହାଯାଏ।
ଏଇଟା ଯେମିତି ଭଗ୍ନ ସଂଖ୍ୟା ହେଲା, ଏଇଟା ଯେମିତି ଦଶମିକ ସଂଖ୍ୟା, ଏଇଟା ଯେମିତି ଭଗ୍ନ ସଂଖ୍ୟା, ସେମିତି ଏଇଟା ହଉଛି ସୂଚକ ସଂଖ୍ୟା।
ସୂଚକ ସଂଖ୍ୟା।
ସୂଚକ ବୁଝିଲ?
ସଂଖ୍ୟା।
ହେଲେ ସୂଚକ ସଂଖ୍ୟାକୁ କେମିତି ପଢିବା? କେମିତି
ପଢ଼ିବା।
ବୁଝିଲ? ଆଚ୍ଛା, ଏଇଟାକୁ ଦେଖ, ଆକୁ ପଢା ହବ, ମନେ ଦିଅ। 2 ଟୁ the power 4, 2 to the power ଦେଖ, 2 to the power, POWER, power 4, to the power ହେଲା 3 ଟୁ the power 5, 7।
to the power 4।
To the power 3. Minus 3 to the power 5.
ହଁ, ଜଣେ କୁହ।
Minus 3 to the power 5.
Minus 3 to the power 5।
5।
କଥାଟା ବୁଝିପାରିଲ? ଏଇଟାକୁ କଣ ବୋଲି ପଢିବା?
4 to the power
4, 4 to the power
4।
ବୁଝିପାରିଲ? ଟୁ the power କଣ ବୋଲି ପଢିବା?
To the power.
To the power ବୋଲି ଆମେ ତାକୁ ପଢିବା। ବୁଝିପାରିଲ?